କଟକ ବଡ଼ମ୍ବାର ପ୍ରସିଦ୍ଧ ଭଟାରିକା ମନ୍ଦିରରେ ମହାନଦୀର ବନ୍ୟାଜଳ ପ୍ରବେଶ କରିଛି। ମନ୍ଦିରର ଗର୍ଭଗୃହର ପାହାଚରେ ବର୍ତ୍ତମାନ ପାଣି ପ୍ରବେଶ କରିଛି। ଏହାକୁ ନେଇ ମନ୍ଦିରର ପୂଜାରୀ ଏବଂ ଶ୍ରଦ୍ଧାଳୁ ଆତଙ୍କିତ ହୋଇପଡ଼ିଛନ୍ତି। ମନ୍ଦିରର ବେଢ଼ା ଛୁଇଁଛି ପାଣି। 2ରୁ 3 ଘଣ୍ଟା ପରେ ମନ୍ଦିରର ସମ୍ପୂର୍ଣ୍ଣ ପାଣି ଆଶଙ୍କା ରହିଛି। ଯଦି ଏପରି ହୁଏ ତାହେଲେ ଦେବୀଙ୍କୁ ପାହାଡ଼ ଉପରେ ଥିବା ରୋଷ ଘରେ ରଖାଯାଇ ପୂଜାର୍ଚ୍ଚନା କରାଯିବ। ଯେବେ ବି ବନ୍ୟା ପାଣିରେ ଭଟାରିକା ମନ୍ଦିରରେ ପାଣି ପଶେ, ସେତେବେଳେ ଦେବୀଙ୍କୁ ମନ୍ଦିରରୁ ଉଠାଯାଇ ରୋଷ ଘରେ ପୂଜାର୍ଚ୍ଚନା କରାଯାଇଥାଏ। ପାଣି କମିବା ପରେ ପୁଣି ଥରେ ମନ୍ଦିରରୁ ଦେବୀଙ୍କୁ ରୋଷ ଘରରୁ ମନ୍ଦିରକୁ ଅଣାଯାଇଥାଏ ଦେବୀ ଭଟ୍ଟାରିକାଙ୍କୁ। ବର୍ତ୍ତମାନ ଭଟ୍ଟାରିକାରେ ବର୍ତ୍ତମାନ କେମିତି ରହିଛି ପାଣି ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଯାହା 2 ଘଣ୍ଟା ତଳର ସ୍ଥିତି ଥିଲା ଏବଂ 2 ଘଣ୍ଟା ପରେ ଭଟ୍ଟାରିକାରେ କେତେ ସଂଖ୍ୟକ ପାଣି ଆସିଛି ଏବଂ ବର୍ତ୍ତମାନ ପାଣି ସ୍ତର କେଉଁଠି ଅଛି?
ହଁ, ଦେଖନ୍ତୁ ଲକ୍ଷ୍ମୀ ନାରାୟଣ, ବର୍ତ୍ତମାନ ଆସ୍ତେ ଆସ୍ତେ ପାଣି ସ୍ତରର ବୃଦ୍ଧି ପାଇବାରେ ଲାଗିଛି। ଆପଣ ସକାଳ 9ଟା ସମୟରେ ଦେଖିଥିଲେ ଯେ ପାହାଚକୁ ଛୁଉଁଛି ପାଣି, ବର୍ତ୍ତମାନ ପାହାଚ ଉପରକୁ ଉଠିଲାଣି। ବର୍ତ୍ତମାନ ପାଣି ଆସ୍ତେ ଆସ୍ତେ ବଢିବାରେ ଲାଗିଛି। ସନ୍ଧ୍ୟା ଅପରାହ୍ନ 4ଟାରୁ 5ଟା ଭିତରେ ମନ୍ଦିର ଭିତରେ ପାଣି ପଶିବାର ଯାହା ସମ୍ଭାବନା ରହିଛି। ଏଇ ବର୍ତ୍ତମାନ ଶ୍ରଦ୍ଧାଳୁ ମାନେ ଏଇ ଯୋଉ ପାଣି ବଢିଛି, ବର୍ତ୍ତମାନ ଭଟାରିକା ମନ୍ଦିର ପାହାଚ ଛୁଉଁଛି, ତାକୁ ଦେଖିବାକୁ ବର୍ତ୍ତମାନ ଲୋକମାନଙ୍କର ଗହଳି ଲାଗିଲାଣି। କାରଣ ଯେହେତୁ ଏଇ ପାଣି ବଢିଛି, ଆଜି ରାତି ସନ୍ଧ୍ୟା ସୁଦ୍ଧା ସେଠିକା ସମ୍ପୂର୍ଣ୍ଣ 25ଟି ଯୋଉ ଗେଟ୍ ଖୋଲା ହେଇଛି, ସେଇ ସମ୍ପୂର୍ଣ୍ଣ ପାଣି ଆସିକି ପହଞ୍ଚେ, ତେବେ ଏଇ ଅଞ୍ଚଳ ଭଟାରିକା ମନ୍ଦିର ସମ୍ପୂର୍ଣ୍ଣ ବୁଡି ଯୋଉ ତାର ଯୋଉ ଗର୍ଭଗୃହ ସହିତ 5-6 ଫୁଟର ବନ୍ୟା ଜଳ ତା ଭିତରେ ପ୍ରବାହିତ ହେବ। ତା ସହିତ ଏଇ ଯୋଉ ବନ୍ୟା ଜଳ ପ୍ରବାହିତ ହେବା ଦ୍ୱାରା କଟକ ଜିଲ୍ଲାର ବାଙ୍କି, ଆମର ବାଙ୍କି ଅଞ୍ଚଳର ବର୍ତ୍ତମାନ ଶିମିଳିପୁର ବିଲିପଡା ଯୋଉ ଜାଗା ଅଛି, ବର୍ତ୍ତମାନ ସିଏ ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହେବାକୁ ଲାଗିଲାଣି। ବର୍ତ୍ତମାନ ଯୋଉ ଶିମିଳିପୁର ବିଲିପଡା ଯୋଉ କଇଁଆ ନାଳ ଅଛି, ତା ଉପରେ ବର୍ତ୍ତମାନ 1 ଫୁଟର ପାଣି ବର୍ତ୍ତମାନ ଚାଲୁଛି। ଆଉ କିଛି ସମୟ ପରେ ସେଠାରେ ପୁରା 5 ଫୁଟରୁ ବନ୍ୟା ଜଳ ପ୍ରବାହିତ ହବ, ଯାହାଦ୍ୱାରା କି ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେଇଯିବ। ସେହିପରି ବାଙ୍କି ବ୍ଲକର ରତାଗଡ଼ ଯୋଉ ହୁଳୁହୁଳା ନାଳ ଅଛି, ସେଇ ନାଳରେ ବର୍ତ୍ତମାନ 4 ଫୁଟର ବନ୍ୟା ଜଳ ଯାଉଛି। କିଛି ସମୟ ପରେ ସେଇ ହୁଳୁହୁଳା ନାଳରେ ମଧ୍ୟ 8ରୁ 10 ଫୁଟ ବନ୍ୟା ଜଳ ପ୍ରବାହିତ ହୁଏ। ପ୍ରତ୍ୟେକ ଥର ବନ୍ୟା ଆସିଲେ ସେଇ ବାଟ ଦେଇକି 8 ଫୁଟରୁ ବନ୍ୟା ଜଳ ପ୍ରବାହିତ ହୁଏ। ବର୍ତ୍ତମାନ ଯୋଉ ବନ୍ୟା ଜଳ ପଶିବା ଦ୍ୱାରା ଗତ ଲଗାଣ ବର୍ଷା 15 ଦିନ ଯୋଉ ତଳେ ଯୋଉ ଲଗାଣ ବର୍ଷା ହେଇଥିଲା, ଯୋଉ ପାଣିରେ ଫସଲ ଯୋଉ ସବୁ ନଷ୍ଟ ହୋଇଥିଲା, ବର୍ତ୍ତମାନ ଏଇ ଏବେ ଯୋଉ ପାଣି ଆସିଲା, ମହାନଦୀରେ ବନ୍ୟା ଜଳ ଯୋଉ ଆସିଛି, ତା ଫଳରେ ବର୍ତ୍ତମାନ ଚାଷ ଜମି ସମ୍ପୂର୍ଣ୍ଣ ଶହ ଶହ ଏକର ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହୋଇପଡିଛି। ବର୍ତ୍ତମାନ ଚାଷୀ ବର୍ତ୍ତମାନ ଚିନ୍ତାରେ। ବର୍ତ୍ତମାନ ଆମେ ଭିଜୁଆଲ ଆମେ ଯାହାକୁ ଦେଖାଉଛୁ ଆପଣଙ୍କୁ 9ଟା ସମୟର ବର୍ତ୍ତମାନ ଆଉ କିଛି ସମୟ ପରେ ଆପଣ।
ନିଶ୍ଚିତ ଭାବରେ ଆମେ ସନ୍ତୋଷ କହିପାରିବା ଯେ ବନ୍ୟା ଜଳ ଯେହେତୁ ବଢ଼ୁଛି, ସେଥିପାଇଁ ବର୍ତ୍ତମାନ ବ୍ୟାପକ କ୍ଷୟକ୍ଷତିର ମଧ୍ୟ ଆଶଙ୍କା ରହିଛି। ଶହ ଶହ ଏକର ଚାଷ ଜମିରେ ପାଣି ମାଡ଼ି ଯାଇଛି ଏବଂ ଦରକାର ପଡ଼ିଲେ ଆହୁରି ପାଣି ବଢ଼ିବା ଦ୍ୱାରା ଅଧିକ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ଧନ୍ୟବାଦ ସନ୍ତୋଷ ଅଧିକ ସୂଚନା ପାଇଁ। ମାଲକାନଗିରିର ବାଲିମେଳା ଜଳଭଣ୍ଡାରର 2ଟି ଗେଟ୍ ଖୋଲିବାକୁ ନିଷ୍ପତ୍ତି ହୋଇଛି। ଜଳସ୍ତର ବୃଦ୍ଧି କାରଣରୁ ଆଜି ସୁଦ୍ଧା 2ଟି ଗେଟ୍ ଖୋଲାଯିବାର ଯାହା ଯୋଜନା ଥିଲା, 2ଟି ଗେଟ୍ ଦେଇ 20,000 କ୍ୟୁସେକ୍ ଜଳ ନିଷ୍କାସିତ ହେବ। ତେବେ ଜଳଭଣ୍ଡାରର ତଳିଆ ଅଞ୍ଚଳ ଦୋରାଗୁଡ଼ା, ଗୁଣ୍ଠାୱାଡ଼ା ଏବଂ ନୂଆଗୁଡ଼ା ପଞ୍ଚାୟତବାସୀଙ୍କୁ ସତର୍କ କରାଯାଇଛି। ଗୋଟେ ବୌଦ୍ଧରେ ଗମ୍ଭୀର ହେଉଛି ବନ୍ୟା ସ୍ଥିତି। ତେଲ ନଦୀରେ ଜଳସ୍ତର ହ୍ରାସ ପାଇଥିବା ବେଳେ ମହାନଦୀରେ ବଢ଼ୁଛି ଜଳସ୍ତର। ମହାନଦୀରେ ବନ୍ୟା ଯୋଗୁଁ ପାଣିଘେରରେ ଜିଲ୍ଲାର 2ଟି ବ୍ଲକର 20ରୁ ଅଧିକ ଗାଁ। ଜଗନ୍ନାଥ ସଡ଼କର 5ଟି ସ୍ଥାନରେ ବନ୍ୟା ପାଣି 6ରୁ 7 ଫୁଟ ଉପରେ ପ୍ରବାହିତ ହେଉଛି। ଫଳରେ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଅନ୍ୟପଟେ ହୀରାକୁଦ ଜଳଭଣ୍ଡାରରୁ ବନ୍ୟା ଜଳ ଛଡ଼ାଯାଇଥିବାରୁ ବନ୍ୟା ଆଶଙ୍କା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ବନ୍ୟା ପରିସ୍ଥିତିକୁ ନଜରରେ ରଖି ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଏହା ସହିତ ଜଳଘେରରେ ଥିବା ବିପନ୍ନଙ୍କୁ ଉଦ୍ଧାର କରିବା ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। କିନ୍ତୁ ବୌଦ୍ଧ ଜିଲ୍ଲା ପ୍ରଶାସନ ଚୁପ୍ ହୋଇ ବସି ପଡ଼ିଥିବା କହିଛନ୍ତି ନଦୀକୂଳିଆ ଲୋକେ।
ନଦୀ ଆଜ୍ଞା ପାଣି ଘେର ହେଇକି ଗାଁରେ ଅଛୁ, ପୁରା ଚାରିପାଖ ପାଣି ଘେରିଛେ, ଆଉ ଖାଇବାକୁ ଲୋକ ପାଉନାହାନ୍ତି, ଆଉ ପାଣି ଆହୁରି ଆସୁଛି। ବର୍ତ୍ତମାନ ଆମେ ବଡ଼ ହଇରାଣରେ ରହିଛୁ।
ଜଗନ୍ନାଥ ରୋଡ଼ରେ 3ଟା 4ଟା ଜାଗାରେ କଟଅଫ୍ ହୋଇଛି ପାଣି, ଆଉ 10-12ଟା ଖଣ୍ଡେ ଗାଁ ଜଳମଗ୍ନରେ ଅଛନ୍ତି। ସାକୁସିଙ୍ଗା, ଖରଚୁଙ୍କୁଲେଇ, ତେନ୍ତୁଳିପଦର, ଖଣ୍ଡିଧଳପୁର, ଧଳପୁର ଏସବୁ ଗୁଡ଼ାକ ଅଛନ୍ତି।
ସେଥିପାଇଁ ଆମେ ସମସ୍ତଙ୍କୁ ସୂଚନା ଦେଇଛୁ ଯେ ସେମାନେ ନିରାପଦ ସ୍ଥାନକୁ ଯାଆନ୍ତୁ ଏବଂ ଯେଉଁଠି ଆମେ ଆବଶ୍ୟକ ହୁଏ ତାଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଦେବୁ ଏବଂ ଆବଶ୍ୟକ ସ୍ଥଳେ ଶୁଖା ଖାଦ୍ୟ ମଧ୍ୟ ଦେବୁ। ବିଡ଼ିଓଙ୍କ ସହିତ ଏଇ ବାବଦରେ ଆଲୋଚନା କରାଯାଇଛି ଏବଂ ସେ ମଧ୍ୟ ସମସ୍ତଙ୍କୁ ଜଣାଇଛନ୍ତି।
ଆସିବ ଅନ୍ୟ ଖବରକୁ। ରାଜଧାନୀରୁ ନକଲି ଟମାଟୋ ସସ୍, ଚିଲି ଭିନେଗାର କାରଖାନା ଠାବ ହୋଇଛି। ଶୈଳଶ୍ରୀ ବିହାର ମହାବୀର ବସ୍ତିରେ ଦୀର୍ଘଦିନ ଧରି ଚାଲିଥିଲା ଏହି ନକଲି କାରଖାନା। ଗତକାଲି ରାତିରେ ଖବର ପାଇ ଏହି କାରଖାନା ଉପରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ଚଢ଼ଉ କରିଥିଲା। କାରଖାନାରୁ ବିପୁଳ ପରିମାଣର ଟମାଟୋ ସସ୍, ଚିଲି ଭିନେଗାର ସମେତ ଏସବୁ ପ୍ରସ୍ତୁତ ପାଇଁ ବ୍ୟବହାର ହେଉଥିବା ମେସିନ୍କୁ ଜବତ କରାଯାଇଛି। ଏଥିସହିତ ଏହି କାରବାରରେ ସମ୍ପୃକ୍ତ ଯାଜପୁର ଅଞ୍ଚଳର ଆର୍ତ ସିଂଙ୍କୁ ଗିରଫ କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ନକଲି ସସ୍ କାରଖାନା ଏବଂ ଚନ୍ଦ୍ରଶେଖରପୁର ଥାନା ପୋଲିସ ଏକ ବଡ଼ ସଫଳତା ପାଇଛି। ପ୍ରକୃତରେ କେତେଦିନ ଧରି ଏଠି ଚାଲିଥିଲା?
ଦେଖନ୍ତୁ ଲକ୍ଷ୍ମୀ, ଆପଣ ଦେଖିବେ ଯେତେବେଳେ ଆପଣ କୌଣସି ଫାଷ୍ଟଫୁଡ ଦୋକାନକୁ ଯିବେ କିମ୍ବା ନିଜେ ଯେତେବେଳେ ଚିକେନ ପକୋଡ଼ା ହଉ କିମ୍ବା ରୋଲ ହଉ କିମ୍ବା ଚାଉମିନ ତିଆରି କରିବେ, ସେ ସମୟରେ ଟମାଟୋ ସସ୍ ଏବଂ ଚିଲି ସସ୍ର ଆବଶ୍ୟକତା ହୁଏ। ତେଣୁ ଏଭଳି ଅବସ୍ଥାରେ ଆପଣ ଯୋଉ ଟମାଟୋ ସସ୍ ୟୁଜ୍ କରୁଛନ୍ତି କିମ୍ବା ଯୋଉ ଚିଲି ସସ୍ ୟୁଜ୍ କରୁଛନ୍ତି, ତାହା କେତେ ଭଲ କ୍ୱାଲିଟି, ତାହା କେତେ ଅରିଜିନାଲ। କିନ୍ତୁ ଆପଣ ଦେଖିବେ ଯେଭଳି ଭାବେ ବର୍ତ୍ତମାନ ଚନ୍ଦ୍ରଶେଖରପୁର ଥାନା ପୋଲିସ ଯୋଉ ରେଡ୍ କରିଛି, ଯୋଉ ରେଡ୍ ବେଳେ ଯେଭଳି ଭାବେ ନକଲି ଟମାଟୋ ସସ୍ ଆଉ ଯୋଉ ଚିଲି ସସ୍ ବର୍ତ୍ତମାନ ଜବତ ହୋଇଛି, ପୁଳା ପୁଳା ଯୋଉ ବଟଲ ବଟଲ ଟମାଟୋ ସସ୍ ଆଉ ଚିଲି ସସ୍ ବର୍ତ୍ତମାନ ଜବତ କରାଯାଇଛି। ମୋ କ୍ୟାମେରା ପର୍ସନ ରାଜେଶ ବିଷୟ କହିବି କିଛି ଭିଜୁଆଲ ଦେଖିବା ପାଇଁ। ସିଧାସଳଖ ଥାନା ଭିତରକୁ ଯିବା। ଦେଖନ୍ତୁ, ଏଇ ଯୋଉ କାରଖାନା ଯୋଉ ତିଆରି କରିଥିଲା, ଯୋଉ ଯେଭଳି ଭାବେ ଦେଖନ୍ତୁ ଯୋଉ ମେସିନ ରହିଛି, ଏ ମେସିନ ଆପଣ ଦେଖିବେ, ଏଇ ମେସିନ ମାଧ୍ୟମରେ ଟମାଟୋ ସସ୍ ତିଆରି କରାଯାଉଥିଲା, ତା ପୁଣି ଅସ୍ୱାସ୍ଥ୍ୟକର ପରିବେଶ ଭିତରେ। ଦେଖନ୍ତୁ, ଏଇ ଯୋଉ ମେସିନ ରହିଛି, ଏଇ ମେସିନ ବର୍ତ୍ତମାନ ପୋଲିସ ସିଜ୍ କରିଛି। ଏଇ ଯୋଉ ମେସିନ ମାଧ୍ୟମରେ ଟମାଟୋ ସସ୍, ନକଲି ଟମାଟୋ ସସ୍ ତିଆରି କରାଯାଉଥିଲା। ଅନ୍ୟପଟେ ଆପଣ ଦେଖିବେ, ମୋ କ୍ୟାମେରା ପର୍ସନ କହିବି କିଛି ଭିଜୁଆଲ ଦେଖିବା ପାଇଁ। ଯେଭଳି ଆପଣ ଦେଖନ୍ତୁ ନକଲି ଟମାଟୋ ସସ୍, ଅର୍ଥାତ୍ ଆପଣ ଦେଖନ୍ତୁ ଯୋଉ ଚିଲି ସସ୍ ହଉ କିମ୍ବା ଟମାଟୋ ସସ୍ ପୁରା ପେଟି ପେଟି ବର୍ତ୍ତମାନ ଜବତ କରାଯାଇଛି। ବଡ କଥା ହେଲା କି ସଦାବେଳେ ଆମେ କୁହାଯାଉ ସ୍ୱାସ୍ଥ୍ୟକର ଅସ୍ୱାସ୍ଥ୍ୟକର ପରିବେଶ ସେ ସବୁ ତିଆରି ହେଉଥିଲା। ଦେଖନ୍ତୁ, ମାପ ମେସିନ ରହିଲା, ବିଭିନ୍ନ ପ୍ରକାର ଯୋଉ ଦାମୀ ବ୍ରାଣ୍ଡ ରହିଛି, ଦାମୀ ବ୍ରାଣ୍ଡର ଲୋଗୋକୁ ସେମାନେ ବ୍ୟବହାର କରୁଥିଲେ। ବ୍ୟବହାର କରିକି ସେମାନେ ଟମାଟୋ ସସ୍ ହଉ କିମ୍ବା ଲଙ୍କା ସସ୍ ସେମାନେ ସବୁ ୟୁଜ୍ କରୁଥିଲେ। ଦେଖନ୍ତୁ, ଏ ଯୋଉ କେମିକାଲ ରହିଛି, ଏ କେମିକାଲକୁ ମଧ୍ୟ ସେ ୟୁଜ୍ କରୁଥିଲା। ବଡ କଥା ହେଲା ଦେଖନ୍ତୁ, ଯୋଉ ବିଭିନ୍ନ କମ୍ପାନୀର ଦାମୀ ବ୍ରାଣ୍ଡ, କିରଣ ନାମକ ଏକ କମ୍ପାନୀ ରହିଛି, ତାର କମ୍ପାନୀର ଲୋଗୋକୁ ବ୍ୟବହାର କରି, କମ୍ପାନୀର ଯୋଉ ଷ୍ଟିକରକୁ ବ୍ୟବହାର କରି ଏମାନେ ତିଆରି କରୁଥିଲେ। ଆଉ କିଛି ଭିଜୁଆଲ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ପେଟି ପେଟି ଯୋହାରେ ଆପଣ ଦେଖିବେ, ହାତ ବୁଲାଇବେ ଏବଂ ଆଖି ବୁଲାଇବେ, ସେପଟେ ମିଳୁଛି ଖାଲି ପେଟି ପେଟି ଟମାଟୋ ସସ୍। ଯୋଉ ଟମାଟୋ ସସ୍ ଆପଣ ଚିକେନ ପକୋଡ଼ା ହଉ କିମ୍ବା ଫାଷ୍ଟଫୁଡ ଦୋକାନକୁ ଯିବେ, ରୋଲ ହଉ କିମ୍ବା ଚାଉମିନ ହଉ, ସବୁ ଜାଗାରେ ଆପଣ ଖାଇବାକୁ ପାଇବେ ଚିକେନ ପକୋଡ଼ା। ଦେଖନ୍ତୁ କିଭଳି ଭାବେ ଠିପି, ଇଏ ହଉଛି ଠିପି, ନକଲି ଠିପି। ଦେଖନ୍ତୁ, ପୁଳା ପୁଳା ରହିଛି ଯୋଉ ୟୁଜ୍ ହଉଛି ବିଭିନ୍ନ ସମୟରେ। ଆପଣ ଯୋଉ ଦେଖିବେ ଟମାଟୋ ସସ୍ ଯୋଉ ୟୁଜ୍ କରୁଥିଲା, ବ୍ୟବହାର କରୁଥିଲା, ଯୋଉ ନକଲି ଟମାଟୋ ସସ୍ ଯୋଉ ବୋତଲରେ ଲଗାଯାଉଥିଲା। ଦେଖନ୍ତୁ, ଇଏ ହଉଛି ଠିପି ଆଉ ଇଏ ହଉଛି ତାର ଯୋଉ ଠିପି। ଏଇ ଠିପିକୁ ବ୍ୟବହାର କରିକି ସେ କରୁଥିଲା ଆଉ ଟମାଟୋ ସସ୍ ତିଆରି ହେଇଥିଲା। ତେଣୁ ଆପଣ ଦେଖିବେ ଭୁବନେଶ୍ୱରରେ ଲୋକଙ୍କ ଆଖିରେ ଦିନ ଦ୍ୱିପହରେ ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଇଏ ଟମାଟୋ ତିଆରି କରୁଥିଲା, ଯାହାକି ସମ୍ପୂର୍ଣ୍ଣ ଭାବେ ଡୁପ୍ଲିକେଟ। ଇଏ ଗଲା ଆପଣ ଦେଖିବେ। ଅନ୍ୟପଟେ ଆପଣ ଦେଖିବେ, ମୋ କ୍ୟାମେରା ପର୍ସନ କହିବି କିଛି ଭିଜୁଆଲ ଦେଖିବା ପାଇଁ। ତ ଟମାଟୋ ସସ୍ ନାଁରେ ଆପଣ ଦେଖିବେ ଏଇ ଯୋଉ କଖାରୁ ଯୋଉ ଜବତ ହେଇ, ଦେଖନ୍ତୁ, ଏ କଖାରୁକୁ ବ୍ୟବହାର କରିକି ସେ ଟମାଟୋ ତିଆରି କରୁଥିଲା। ଦେଖନ୍ତୁ, ଏ କଖାରୁ ମଧ୍ୟ ଜବତ କରାଯାଇଛି। ଏପଟେ ଦେଖନ୍ତୁ, ଇଏ ହଉଛି ଚିଲି ସସ୍। ସେପଟେ ଆପଣ ଦେଖିଲେ ଟମାଟୋ ସସ୍, ଇଏ ହଉଛି ଚିଲି ସସ୍। ସମ୍ପୂର୍ଣ୍ଣ ଭାବେ ବ୍ରାଣ୍ଡେଡ କମ୍ପାନୀ ହଉଛି କିରଣ। କିରଣର ଷ୍ଟିକରକୁ ବ୍ୟବହାର କରି, କିରଣର ଲୋଗୋକୁ ବ୍ୟବହାର କରି ସେ ତିଆରି କରୁଥିଲା। ଦିନ ଦ୍ୱିପହରେ ଭୁବନେଶ୍ୱରରେ ଲୋକଙ୍କର ଆଖିରେ ଆଙ୍ଗୁଠି ଗେଞ୍ଜି ସେ ତିଆରି କରୁଥିଲା ଟମାଟୋ ଏବଂ ଯୋଉ ଚିଲି ସସ୍। ଦେଖନ୍ତୁ, ପ୍ୟାକେଟ ପ୍ୟାକେଟ ବର୍ତ୍ତମାନ ଜବତ ହୋଇଛି। ଆଉ ଏଇ ଜବତ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଦୀର୍ଘ ଦିନ ଧରି ଅଭିଯୋଗ ହେଉଥିଲା ଯେ ବିଭିନ୍ନ ବ୍ରାଣ୍ଡେଡ କମ୍ପାନୀର ଯୋଉ ରହିଛି ଲୋଗୋ ରହିଛି, ଷ୍ଟିକର ରହିଛି, ତାକୁ ବ୍ୟବହାର କରିକି ଏମାନେ ତିଆରି କରୁଥିଲା। ଆଉ ବର୍ତ୍ତମାନ ଯିଏ ବର୍ତ୍ତମାନ ଗିରଫ ହୋଇଛି ତାକୁ ପଚାରି ବୁଝିବା, ତାର ମତାମତ ନେବା ଯେ ପ୍ରକୃତରେ କିଭଳି ସେ ତିଆରି କରୁଥିଲା, ପଚାରି ବୁଝିବା। ସେ ଆମ ସହିତ ଅଛି, ପଚାରି ବୁଝିବା। ଆସନ୍ତୁ, ସେ କିଭଳି ତିଆରି କରୁଥିଲା, ଆସନ୍ତୁ ଦେଖିବା। ଭାଇନା, ଏଇ ଯୋଉ ଟମାଟୋ ସସ୍ ଯୋଉ ତିଆରି ହଉଥିଲା, କେମିତି ଆପଣ ତିଆରି କରୁଥିଲେ? ଏଇଟା ହଉଛି କିରଣ ତ ଗୋଟେ ବ୍ରାଣ୍ଡେଡ କମ୍ପାନୀ, ତାକୁ ଆପଣ ଯୋଉ ଲୋଗୋ ଆଣିଲେ କୋଉଠୁ, ଷ୍ଟିକର କୋଉଠୁ ଆଣିଲେ?
ଆଜ୍ଞା ଦେଖନ୍ତୁ, ମୁଁ ଲାଇସେନ୍ସ କରିଛି। ମୁଁ ଟେଷ୍ଟିଂ ପାଇଁ ରାମ ମନ୍ଦିର ପାଖକୁ ଦେଇଥିଲି। ଟେଷ୍ଟିଂ ରିପୋର୍ଟ 15 ଦିନ ପରେ ଆସିଲା। ତାପରେ ମାଲ ମୋର ତୈରି ହେଇକି ଥୁଆ ହେଇଛି ଗୋଦାମରେ।
ଟମାଟୋ ସସ୍ ତିଆରି ହୁଏ ଟମାଟୋରୁ ଆଉ ଲଙ୍କା ସସ୍ ତିଆରି ହୁଏ ଲଙ୍କାରୁ, କିନ୍ତୁ ଆପଣ କଖାରୁ କେମିତି ତିଆରି?
କଖାରୁ ତୈରି ହବନି। ଆପଣ ଦେଖନ୍ତୁ, କଖାରୁ କିନ୍ତୁ ସବୁ ଭାଗ ନ ଦିଆହେଲେ କେବେ ହେଇପାରିବନି। ଆପଣ ଯୋଉ କ୍ଷୀର ଖାଉଛନ୍ତି ତା ଦେହରେ କେମିକାଲ ମିଶୁଛି ନା ପାଉଡର ମିଶୁଛି ନା ନାହିଁ, ସେଇଟା ଦେଖୁନାହାନ୍ତି। ସେମିତି କଖାରୁ ଟମାଟୋରେ ମିଶିଲେ ତା ମୋଟା ରହିବ।
ଯୋଉ ଯେଭଳି ଭାବେ ଅସ୍ୱାସ୍ଥ୍ୟକର ପରିବେଶ ହଉ କିମ୍ବା ଯୋଉ
ଆମେ ମାର୍କେଟକୁ ଛାଡ଼ିନୁ, ଆମେ ଟେଷ୍ଟିଂ କରେଇକିରି ରିପୋର୍ଟ ଆଣିକିରି ଛାଡ଼ିବୁ। ଆମେ ବିଲକୁଲ ଛାଡ଼ିନୁ, ଗୋଟେ ପିସ୍ ମୋର ଯାଇନି ମାର୍କେଟ। ଆପଣ ଭୁବନେଶ୍ୱର ସାରା ଦେଖନ୍ତୁ, ବିନା ଦୋଷରେ ମତେ
ଭୁବନେଶ୍ୱର କିନ୍ତୁ ଭୁବନେଶ୍ୱରରେ ଯୋଉ ଟମାଟୋ ସସ୍ ବିକ୍ରି ହେଉଛି ଆପଣଙ୍କ କିରଣ ବ୍ରାଣ୍ଡରେ,
କୋଉଠି ଗୋଟେ ପିସ୍ ଦେଖେଇଲେ, ଗୋଟେ ପିସ୍
ଠିକ ଅଛି, କେମିତି ଆପଣ ତିଆରି କରୁଥିଲେ କୁହନ୍ତୁ?
କେମିତି କଣ ସେମିତି ବା 70% ଟମାଟର, 20% କଖାରୁ, ଆଉ ତା ଦେହରେ ଦିଆଯାଉଥିଲା ଯୋଉ ଗାଜର 10%। ସେ ସେମିତି ତିଆରି କଲେ ଠିକ।
ଯେତେବେଳେ ରେଡ୍ ହେଲା ଟମାଟୋ ତ ପୋଲିସ ସିଜ୍ କରିପାରିଲାନି, ଟମାଟୋ ତ ପାଇଲେନି।
ରେଡ୍ କିଏ ଶୁଣୁଛି ଆଜ୍ଞା? ରେଡ୍ ଆମକୁ ତ ଡାକିଲେ ବଟି ଦବାକୁ, ମୋ ପିଲାକୁ, ପିଲା ମୋର ଡାକିଲା ଯେମିତି ସାର୍ ଆସ, ମୁଁ ବଟି।
ଆପଣ ମିଛ କଥା କହୁଛନ୍ତି। କୌଣସି ବଟି
ମିଛ କେବେ କହିନି, କେବେ ମିଛ କହିନି, ସାର୍ଙ୍କୁ ପଚାର।
ଆପଣ ଯୋଉ ନା, ଆପଣ ଯୋଉ ଟମାଟୋ ସସ୍ ତିଆରି କରୁଥିଲେ କେତେ ପରିମାଣର, କେତେ କ୍ୱାଣ୍ଟିଟି ଥିଲା?
ମିଛ କାହିଁ କହିବି? ଆପଣ ତ ପ୍ରଥମରୁ ଶୁଣ, ଖାଲି ଟମାଟର ଟମାଟର ହଉଛନ୍ତି।
ଆଉ ଲଙ୍କା ସସ୍
ପ୍ରଥମ କାଲି କଥାଟା ଶୁଣନ୍ତୁ, ତା ବାଦ କହିବେ। 9:30ରେ ମୁଁ ଗଲି।
ସେ କଥା ମତେ କୁହନ୍ତୁନି ଆପଣ।
ନାଇଁ, ମୁଁ ଏ କଥା କହିପାରିବିନି। ମୁଁ
କୁହନ୍ତୁ, କେମିତି ଆପଣ ଲଙ୍କା ସସ୍ ତିଆରି କରୁଥିଲେ?
କେମିତି ଲଙ୍କା ସକ୍ ମିସ୍ତ୍ରୀ କହିବ ନା ମୁଁ କହିବି? ମୁଁ କଣ ମିସ୍ତ୍ରୀ?
ଆପଣ କଣ ଥିଲେ?
ମୁଁ ତ ଆରମ୍ଭରୁ କହୁଛି, ଆରମ୍ଭଟା ଶୁଣିବେନି ଆଉ ଶେଷଟା କାହିଁ ଶୁଣିବେ?
କୁହନ୍ତୁ, ଆରମ୍ଭଟା କଣ କୁହନ୍ତୁ।
ଆରମ୍ଭଟା 9:30 ରାତିରେ ମୁଁ ଘରକୁ ଗଲି। ଘରକୁ ଗଲା ଭିତରେ କିନ୍ତୁ ମତେ 3 ଜଣ ସିଭିଲ ଡ୍ରେସରେ ଗଲେ, ମୋ ପିଲାକୁ ଯାଇ ମାଇଲେ, ମାରିବା ମୋବାଇଲ ଛଡେଇଲେ।
ନା, ଆପଣ କେମିତି ଦେଖିପାରୁଥିଲେ?
ନା, ସେଇ ଜିନିଷଟା ମୁଁ ନ କହିଲେ।
ବର୍ତ୍ତମାନ ଯେ ଥାନାରେ ବର୍ତ୍ତମାନ ଯିଏ ଅଟକ ଅଛି ତାଙ୍କ କହିବା କଥା ହେଲା କିଭଳି ଭାବେ ଡୁପ୍ଲିକେଟ ଟମାଟୋ ଏବଂ ଡୁପ୍ଲିକେଟ ତିଆରି କରୁଥିଲେ ଲଙ୍କା ସସ୍। ଆଉ କିଛି ଭିଜୁଆଲ ଦେଖିବା ପାଇଁ ଚାହିଁବି। ନିଶ୍ଚିତ ଭାବେ ଯୋଉ ଦର୍ଶକ ମାନେ ଅଛନ୍ତି ତାହା ଜାଣିବା ଦରକାର ଥିଲା ଯେ କିଭଳି ସେ ତିଆରି କରୁଥିଲା। ଆପଣ ଦେଖନ୍ତୁ, ଯୋଉ ବିଭିନ୍ନ ପ୍ରକାର ରହିଲା ପ୍ଲାଷ୍ଟିକର ଠିପି ରହିଲା କିମ୍ବା ଲୁହାର ଠିପି ରହିଲା, ଆକୁ ସେ ବ୍ୟବହାର କରୁଥିଲା। ଦେଖନ୍ତୁ, ଏ ଯୋଉ ମେସିନ ରହିଛି, ଏଇ ମେସିନ ମାଧ୍ୟମରେ ସେ କଖାରୁ ଏବଂ ବିଭିନ୍ନ ପ୍ରକାର କେମିକାଲ, ବିଭିନ୍ନ ପ୍ରକାର ଗୁଣ୍ଡକୁ ବ୍ୟବହାର କରି ସେ ଟମାଟୋ ସସ୍ କରୁଥିଲା। ଆଉ କିଛି କହିବି, ଦେଖନ୍ତୁ ଏଇ ଯୋଉ ଟମାଟୋ ରହିଲା, ଯୋଉ ସସ୍ ଦେଖନ୍ତୁ ଆପଣ, ଯୋଉ ସସ୍ ସହିତ ଯୋଉ ଯେତେବେଳେ ତିଆରି ହୁଏ ଟମାଟୋର ବିଭିନ୍ନ ପ୍ରକାର କେମିକାଲ, ବିଭିନ୍ନ ପ୍ରକାର ଗୁଣ୍ଡକୁ ବ୍ୟବହାର କଲା ପରେ ଏଇ ବିଭିନ୍ନ କମ୍ପାନୀର ବ୍ରାଣ୍ଡକୁ ସେ ବ୍ୟବହାର କରୁଥିଲା। ଏବଂ ବିଭିନ୍ନ ପ୍ରକାର ବ୍ରାଣ୍ଡକୁ ଦେଖନ୍ତୁ, ଗୋଟେ ଇଏ ହଉଛି ଟମାଟୋର ବ୍ରାଣ୍ଡ, ଇଏ ହଉଛି ଦେଖନ୍ତୁ ସୋୟା, ସବୁ ହଉଛି କିରଣ କମ୍ପାନୀର ସୋୟାର ବ୍ରାଣ୍ଡ, ଇଏ ହଉଛି କିରଣ କମ୍ପାନୀର ଟମାଟୋର ବ୍ରାଣ୍ଡ। ଏଭଳି ସେ ଗତ 6 ମାସ ହେଲା ଏଭଳି ତିଆରି କରୁଥିଲା, ଆଉ ଯୋଉଥିପାଇଁ ଖବର ପହଞ୍ଚିଥିଲା ପୋଲିସ ପାଖରେ ଏବଂ ପୋଲିସ ରେଡ୍ କରିଥିଲା। ଏ ସବୁ ହଉଛି ସବୁ ପ୍ରକାର ହଉଛି କେମିକାଲ, ଆଉ ଏଇଭଳି କେମିକାଲକୁ ବ୍ୟବହାର କରି ଗତ 6 ମାସ ହେଲା ତିଆରି କରୁଥିଲା ନକଲି ଟମାଟୋ ଏବଂ ନକଲି ସସ୍। ଆଉ ଗୋଟେ ଦେଖିବେ ଆପଣଙ୍କୁ, ଯୋଉ ଦେଖନ୍ତୁ ଯୋଉ ମେସିନ ରହିଛି ଘର ଭିତରେ ରହି, ଯୋଉ ବସ୍ତି ଭିତରେ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଏଭଳି ନକଲି ଟମାଟୋ ସସ୍ ଏବଂ ଯୋଉ ରହିଛି ସୋୟା ସସ୍ ଏବଂ ଚିଲି ସସ୍ ତିଆରି କରୁଥିଲା। ତ ନିଶ୍ଚିତ କୁହାଯାଇପାରିବ ରାଜଧାନୀ ଲୋକଙ୍କର ଦିନ ଦ୍ୱିପହରେ ଲୋକଙ୍କ ଆଖିରେ ଯୋଉ ଆଙ୍ଗୁଠି ଦେଇ ଏ ତିଆରି କରୁଥିଲା ନକଲି ଟମାଟୋ ସସ୍ ଏବଂ ଲଙ୍କା ସସ୍। ଲକ୍ଷ୍ମୀ,
ପ୍ରବୀର, ଯେଉଁଭଳି ଭାବରେ କହିପାରିବା ଖାଦ୍ୟ ନାଁରେ ବିଷ ବିକ୍ରି ହେଉଛି ବର୍ତ୍ତମାନ ଆମ ରାଜଧାନୀରେ, ତେବେ ପୋଲିସ ଯେଉଁ ଅଟକ ରଖିଛନ୍ତି ଆର୍ତ ସିଂଙ୍କୁ, ଏହି ମାମଲାକୁ ଯେହେତୁ ଖାଦ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କହିପାରିବା ଟମାଟୋ ସସ୍, ଚିଲି ସସ୍, ଏହାକୁ ନେଇ ଯେଉଁ ଖାଦ୍ୟ ନାଁରେ ବିଷ ବିକ୍ରି ହେଉଛି, ଏହାକୁ କେତେ ଗୁରୁତର ସହ ନେଇଛି ଚନ୍ଦ୍ରଶେଖରପୁର ଥାନା ପୋଲିସ?
ଦେଖନ୍ତୁ ଖାଦ୍ୟ ନାଁରେ ଯେଭଳି ଭାବେ ଅପମିଶ୍ରଣ ହେଉଛି, ଆପଣ ଦେଖିପାରୁଥିଲେ ସିଧାସଳଖ ଯେ କିଭଳି ଭାବେ ଟମାଟୋ ନାଁରେ, ଟମାଟୋ ସସ୍ ନାଁରେ ବିଷ ବିକ୍ରି ହେଉଛି, ଯୋଉଠି କେମିକାଲ ଦିଆଯାଉଛି, ଯୋଉଠି ଗୁଣ୍ଡ ଦିଆଯାଉଛି, ଯୋଉଠି କି ନାଲି ରଙ୍ଗର କଲର ଦିଆଯାଉଛି, ଆଉ ସେ କଲରକୁ ବର୍ତ୍ତମାନ ତାକୁ ପରବର୍ତ୍ତୀ ସମୟରେ ବିଭିନ୍ନ କମ୍ପାନୀର ବ୍ରାଣ୍ଡ, ବିଭିନ୍ନ କମ୍ପାନୀର ଲୋଗୋକୁ ବ୍ୟବହାର କରି ସେ ବ୍ୟବହାର କରୁଥିଲା। ଆପଣ ଆଉ କିଛି ଭିଜୁଆଲ ଦେଖିବା ପାଇଁ ଚାହିଁବି, ଯେଭଳି ଭାବେ ଦେଖନ୍ତୁ ଯୋଉ କଖାରୁ ରହିଥିଲା, କଖାରୁକୁ ସେ ବ୍ୟବହାର କରୁଥିଲା ଟମାଟୋ ସସ୍ ଏବଂ ଯୋଉ ଚିଲି ସସ୍। ଦେଖନ୍ତୁ କିଭଳି ଭାବେ ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି କିଭଳି ଭାବେ ଅପମିଶ୍ରଣ ଖାଦ୍ୟ, ଖାଦ୍ୟ ତ ନୁହଁ, ଇଏ ହେଉଛି ବିଷ। ଦେଖନ୍ତୁ କିଭଳି ଭାବେ ଯେତେବେଳେ ପୋଲିସ ରେଡ୍ କରିଥିଲା ସେତେବେଳେ ପୁରା ଘଟଣା ସାମ୍ନାକୁ ଆସିଥିଲା। ଦେଖନ୍ତୁ ଇଏ ଯୋଉ ଚିଲି ସସ୍ ରହିଛି, ଚିଲି ସସ୍ ହଉଛି, ଚିଲି ସସ୍ ନାଁରେ ହଉଛି ବିଷ। ଯଦି ଆପଣ ଖାଇବେ ତେବେ ନିଶ୍ଚିତ ଭାବେ ଦେହ ଖରାପ ହବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ହାନି ନିଶ୍ଚିତ ଭାବେ ହବ। ତେଣୁ ବର୍ତ୍ତମାନ ଯୋଉ ରହିଛି ଆର୍ତ ନାଁରେ ବର୍ତ୍ତମାନ ପରବର୍ତ୍ତୀ ସମୟରେ କଣ କେସ୍ ରହିଛି ତାହା ଏପର୍ଯ୍ୟନ୍ତ ଜଣା ପଡିନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଇଏ କେତେ ଦିନ ହେଲା ତିଆରି କରୁଥିଲା ଯାହା ସୂଚନା ମିଳିଛି କି ଅଭିଯୋଗ ହେଉଥିଲା ଗତ 6 ମାସ ହେଲା ମହାବୀର ବସ୍ତି ଭିତରେ ସେ ତିଆରି କରୁଥିଲା ଏବଂ ଆର ଏଜେଣ୍ଟ ଯୋଉମାନେ ଅଛନ୍ତି, ଯୋଉମାନେ କି ଇଏ ଫ୍ୟାକ୍ଟ୍ରିରେ ତିଆରି ହେବା ପରେ କାହା କାହା ପାଖକୁ ସପ୍ଲାଇ ହେଉଥିଲା, କୋଉ କୋଉ ଦୋକାନ ଲୋକ ଆକୁ ନେଉଥିଲେ, ଆଉ କୋଉ କୋଉ ଲୋକ କେତେ ଟଙ୍କାରେ ବିକ୍ରି ହେଉଥିଲା। ଆପଣ ଦେଖନ୍ତୁ ଯାହା ରେଟ୍ ରହିଛି ଆପଣ 65 ଟଙ୍କା ରହିଛି ଏବଂ କେଜି ଅର୍ଥାତ୍ ଗୋଟିଏ ଲିଟରକୁ 65 ଟଙ୍କା। ତେଣୁ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଏ 65 ଟଙ୍କାରେ ବିକ୍ରି କରୁଥିଲା ନା ଆହୁରି ଲୋ କ୍ୱାଲିଟି ଲୋ କଷ୍ଟ ୟାକୁ ବିକ୍ରି କରୁଥିଲା, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ନିଶ୍ଚିତ ଭାବେ କୁହାଯାଇପାରିବ ଖାଦ୍ୟ ନାଁରେ ହେଉଛି ବିଷ ତିଆରି ହେଉଥିଲା, ଆଉ ଯାହା ଉପରେ କମିଶନର ପୋଲିସର ନଜର ଥିଲା, ଆଉ ନଜର ରଖିବା ପରେ ବର୍ତ୍ତମାନ ଜବତ ହେଇଛି। ଆଉ କିଛି ଭିଜୁଆଲ ଦେଖିବା ପାଇଁ ଚାହିଁବେ, ଦେଖନ୍ତୁ ଯୋଉ ବୋଟଲ, ଆପଣ ଦେଖନ୍ତୁ ଯୋଉ ପ୍ଲାଷ୍ଟିକ ବୋଟଲ, ପେଟି ପେଟି ପ୍ଲାଷ୍ଟିକ ବୋତଲ ବି ବର୍ତ୍ତମାନ ଜବତ କରାଯାଇଛି। ଚନ୍ଦ୍ରଶେଖରପୁର ଥାନା ପୋଲିସ ଜବତ କରିଛି। ଏଇ ଯୋଉ ପ୍ଲାଷ୍ଟିକ ବୋଟଲ ଦେଖନ୍ତୁ, ଏଇ ପ୍ଲାଷ୍ଟିକ ବୋଟଲରେ ତାକୁ ସବୁ ସିଲ୍ ହେଉଥିଲା ବିଭିନ୍ନ ବ୍ରାଣ୍ଡେଡର।
ଆମେ ଦେଖିପାରୁଛୁ ପ୍ରବୀର, ଯେଉଁଭଳି ଭାବରେ ଖାଦ୍ୟ ନାଁରେ ବିଷ ବିକ୍ରି ହେଉଛି ଭୁବନେଶ୍ୱରରେ ରାଜଧାନୀ ନକଲି tomato sauce, chilli.
Beats for Hockey. So that's the launch of My Heart Beats for Hockey campaign. I would now also request him, like I just mentioned earlier, we are just 90 days away to the World Cup and we just can't stay calm. So 90 days countdown clock launch. I request our Honorable Chief Minister, Shri Naveen Patnaik, to do the honors.
Hockey ବିଶ୍ୱକପ୍ ପାଇଁ ଆରମ୍ଭ ହୋଇଛି 90 ଦିନିଆ କାଉଣ୍ଟଡାଉନ୍। ଏହା ସହ ସ୍ପେଶାଲ କ୍ୟାମ୍ପେନ୍ ଅବସ୍ ହକି। ଏହା ସହ ଆଜିଠୁ ଆରମ୍ଭ ହେବ My Heart Beats for Hockey କାର୍ଯ୍ୟକ୍ରମ। କଳିଙ୍ଗ ଷ୍ଟାଡିୟମର ଚିତ୍ର ଆପଣ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି। ଶୁଭାରମ୍ଭ ହେବ ନିଆରା କାର୍ଯ୍ୟକ୍ରମ। ହକିକୁ ପ୍ରୋତ୍ସାହନ କରିବା ପାଇଁ, ପ୍ରଚାର ପ୍ରସାର କରିବା ପାଇଁ ଏକ ଉଦ୍ୟମ। ଏ କାଉଣ୍ଟଡାଉନକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ Patnaik.
Honorable Chief Minister Shri Naveen Patnaik, Honorable Minister Sports and Youth Services Shri Chandra Behera, Chief Secretary Shri Aditya Prasad Padhi, Padma Shri recipient, Chairman OTDC, Founder Indian Hockey League, Shri Dilip Tirkey, Commissioner cum Secretary Sports and Youth Services Shri Vishal Dev, Director Sports and Youth Services Shri R.
90 ଦିନ ରହିଲା। ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ Patnaik ଏହାକୁ ଉଦ୍ଘାଟନ କରିଛନ୍ତି। Kalinga ଷ୍ଟାଡିୟମରେ ଚାଲିଛି ଏହି କାର୍ଯ୍ୟକ୍ରମ। hockey ବିଶ୍ୱକପ୍ ପାଇଁ ଆରମ୍ଭ ହୋଇଛି 90 ଦିନିଆ countdown.
Krishna, and CEO Hockey India Ms.
ଏହା ତ ସ୍ପେଶାଲ campaign ମଧ୍ୟ ଆରମ୍ଭ ହୋଇଛି ଅବସ୍ ହକି।
Elena Norman.
ଏହା ସହିତ ଆଜିଠୁ ଆରମ୍ଭ ହେବ My Heart Beats for Hockey କାର୍ଯ୍ୟକ୍ରମ।
I request you to please take your seats.
କଳିଙ୍ଗ ଷ୍ଟାଡିୟମରେ ବର୍ତ୍ତମାନ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
Once again, take this opportunity to extend a very warm welcome to our Honorable Chief Minister along with team dignitaries on dais.
Kalinga ଷ୍ଟାଡିୟମର ଚିତ୍ର ଆପଣ ଦେଖୁଛନ୍ତି, ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 90 ଦିନିଆ ଯେଉଁ countdown start ହୋଇଛି, କ୍ୟାମ୍ପେନ୍ start ହୋଇଛି, ତାହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
Ladies and gentlemen, My Heart Beats for Hockey. Well, the whole idea of this campaign is to get the nation behind the game of hockey, and the government plans to do it, how the Indian team plans to do that.
କିଭଳି ଭାବରେ ହକିକୁ ପ୍ରଚାର ପ୍ରସାର କରାଯିବ ସାରା ଦେଶରେ, ଏହାକୁ ନେଇ ତତ୍ପର ହୋଇଛନ୍ତି ରାଜ୍ୟ ସରକାର।
We have a short video for that. So can we take a look at that video?
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର କାଉଣ୍ଟଡାଉନକୁ ଉଦ୍ଘାଟନ କରିଛନ୍ତି। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ସିଧା ପ୍ରସାରଣ କଳିଙ୍ଗ ଷ୍ଟାଡିୟମ ପରିସରରୁ। ଆଜିଠାରୁ ଆରମ୍ଭ ହେବ My Heart Beats for Hockey କାର୍ଯ୍ୟକ୍ରମ। ଏହି କଳିଙ୍ଗ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିଛନ୍ତି। ଭୁବନେଶ୍ୱର, ରାଉରକେଲା ସମେତ ଦେଶର 17ଟି ସହରରେ hockey ବିଶ୍ୱକପ୍ ପାଇଁ ହେବ ପ୍ରଚାର ପ୍ରସାର।
National hockey team urges all to pledge their support to the game, and we have a video for it.
ଅନଲାଇନରେ ମଧ୍ୟ କରାଯିବ ପ୍ରଚାର ପ୍ରସାର। ହକି ପ୍ରେମୀ ସୋସିଆଲ ମିଡିଆ ଜରିଆରେ ସେୟାର କରିବେ ସେମାନଙ୍କ ମତାମତ। ସେହିପରି ଜାତୀୟ କ୍ରୀଡ଼ା ଦିବସ ଅବସରରେ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ମଧ୍ୟ ଆୟୋଜନ କରାଯାଇଛି।
Campaign which is to spread the passion and love for the game of hockey
ମୁଖ୍ୟମନ୍ତ୍ରୀ ନବୀନ Patnaik ଏହି ପୁରସ୍କାର ପ୍ରଦାନ କରିବେ।
and get the nation behind the game as well.
ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି କଳିଙ୍ଗ ଷ୍ଟାଡିୟମ ପରିସରରୁ।
It aims to revive the passion and devotion for the game and urges the entire country to give billion plus hearts and seeks support from every Indian for the game of hockey.
मेरा दिल हॉकी के लिए धड़कता है और आपका? मेरा दिल हॉकी के लिए धड़कता है और आपका?
So I believe, so may I now request Hockey India CEO, Ms. Elena Norman, to address this gathering.
Thank you, Shri Naveen Patnaik, Honourable Chief Minister, Government of Odisha, and dignitaries present on the stage. I am delighted to be here again in Bhubaneswar, especially today on such a special occasion as National Sports Day.
National Sports Day, as we all know, is celebrated on the birth anniversary of the iconic Major Dhyan Chand. And Odisha is no doubt now the home of hockey in India. And it is fitting to celebrate today the National Sports Day. I thank the Honourable Chief Minister for his dedication and passion for sports and hosting such a wonderful